ଗୁଜୁରାଟରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟର ଭୋଟିଂ। ଅହମ୍ମଦାବାଦରେ ମତ ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଭୋଟ ଦେଇଛନ୍ତି। 14 ଜିଲ୍ଲାର 93 ଆସନ ପାଇଁ ଚାଲିଛି ଭୋଟଗ୍ରହଣ। ମଇଦାନରେ ଅଛନ୍ତି 883 ଜଣ ପ୍ରାର୍ଥୀ। 2 କୋଟି 54 ଲକ୍ଷ ଭୋଟର ପ୍ରାର୍ଥୀ ଓ ରାଜନୈତିକ ଦଳଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। ଏହି ପର୍ଯ୍ୟାୟରେ ରହିଛି ବଦୋଦରା, ଅହମ୍ମଦାବାଦ ଓ ଗାନ୍ଧୀନଗର ଭଳି ଗୁରୁତ୍ୱପୂର୍ଣ୍ଣ ସିଟ୍। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଅନ୍ୟ ପ୍ରମୁଖ ନେତାଙ୍କ ଭିତରେ ପଟିଦାର ନେତା ହାର୍ଦ୍ଦିକ ପଟେଲ ଏବଂ ଓବିସି ନେତା ଅଳ୍ପେଶ ଠାକୁର ମଧ୍ୟ ଅଛନ୍ତି। ବିଜେପି, ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସରକାର ଗଠନ କରିବା ନେଇ ତିନି ଦଳ ଦାବି କରୁଛନ୍ତି। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 89ଟି ଆସନ ପାଇଁ ଭୋଟ ହୋଇଥିଲେ। ଆଜି ଭୋଟିଂ ପରେ ଆସନ୍ତା 8 ତାରିଖରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।